ମା'ଙ୍କ ମନ୍ଦିର ବାହାରେ ମୁନ୍ନି ବଦନାମ ହୁଇ, ଦେଖନ୍ତୁ ମହିଳାଙ୍କ ରିଲ୍ସ। ଆଉ ତାପରେ ଆରମ୍ଭ ହେଲା ଜୋରଦାର ହଙ୍ଗାମା। ମନ୍ଦିରମାନଙ୍କରେ ରିଲ୍ କରିବା ତ ଗୋଟିଏ ଟ୍ରେଣ୍ଡ ହୋଇଗଲାଣି। ହଁ ଆଜ୍ଞା, ପୁଣି ଥରେ ମନ୍ଦିର ବାହାରେ ରିଲ୍ସ ହେଲା ଭାଇରାଲ, ତାହା ପୁଣି ମା'ଙ୍କ ମନ୍ଦିରରେ। ଦେଖନ୍ତୁ ଏହି ଯୁବତୀଙ୍କ ରିଲ୍ସକୁ। ବଲିଉଡର ଏକ ଫେମସ୍ ଆଇଟମ୍ ସଙ୍ଗ ମୁନ୍ନି ବଦନାମ ହୁଇରେ ଠୁମକା ଲଗାଇ ରିଲ୍ସ କରୁଛନ୍ତି ଏହି ଯୁବତୀ, ଯାହାକୁ କି ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ତାପରେ ଏବେ ବଡ଼ ଅଡୁଆରେ ପଡ଼ିଯାଇଛନ୍ତି ଯୁବତୀ ଜଣଙ୍କ। ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଏକ ମନ୍ଦିରରେ ଆଇଟମ୍ ସଙ୍ଗରେ ରିଲ୍ ତିଆରି କରିବାର ଏଭଳି ଏକ ମାମଲା ସାମ୍ନାକୁ ଆସିଛି, ଆଉ ଯାହାକୁ ନେଇ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଖୁବ୍ ଆପତ୍ତି ଉଠାଇଛନ୍ତି। ବଜରଙ୍ଗ ଦଳ ଯୁବତୀଙ୍କର ଏଭଳି ରିଲ୍ସକୁ ନିନ୍ଦା କରିଛନ୍ତି। ଏହାସହ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କେବଳ ଏତିକି ନୁହେଁ, ଏହି ମାମଲାରେ ପୁଣି ନିଜର କଡ଼ା ମନ୍ତବ୍ୟ ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ଯୁବତୀଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ।
मंदिर का एक वीडियो वायरल हो रहा है छतरपुर का सर, एक युवती है नेहा मिश्रा जो डांस कर रही है मंदिर की अश्लील।
मैं पहले भी इस तरह के जो मंदिरों के अंदर जाके, चाहे वो सूटेबल बॉय हो या दूसरे फिल्में हो, जो दृश्य मंदिर के अंदर फिल्माए जाते हैं, मैंने उस पर आपत्ति की थी और मैंने कहा था कि हम फिर केस रजिस्टर्ड करेंगे। इसके बावजूद भी उन्होंने किया है। मैंने एसपी छतरपुर को बोला है कि इन पर एफआईआर करें।
ମା'ଙ୍କ ମନ୍ଦିର ବାହାରେ ଯୁବତୀଙ୍କର ଏହି ରିଲ୍ ଭାଇରାଲ ହେବାରେ ଲାଗିଛି, ଯାହାର ଏବେ ଜୋରସୋରରେ ଚାଲିଛି ପ୍ରତିବାଦ। ଆଉ ଏସବୁ ପରେ ଯୁବତୀ ଜଣକ ସାମ୍ନାକୁ ଆସି ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଏଠାରେ ଜଣାପଡ଼ିଛି ଯେ ଛତ୍ରପୁର ଜିଲ୍ଲାର ଲବକୁଶ ନଗରରେ ମା ବମ୍ବରବେନି ଦେବୀଙ୍କର ମନ୍ଦିର ରହିଛି। ମାତାଙ୍କର ଏହି ମନ୍ଦିର ବହୁତ ପୁରୁଣା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ମାତାଙ୍କୁ ଦର୍ଶନ କରିବାକୁ ଏଠାକୁ ଆସିଥାନ୍ତି। ଆଉ ଏମିତିରେ ଏହି ଯୁବତୀ ଜଣକ ପୁଣି ସେହି ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀ ଜଣଙ୍କ ମା'ଙ୍କ ମନ୍ଦିର ବାହାର ପାହାଚରେ ମୁନ୍ନି ବଦନାମ ହୁଇ ଗୀତରେ ଏହି ରିଲ୍ ତିଆରି କରିଥିଲେ। ପୁଣି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରି ଫସି ଯାଇଛନ୍ତି। ତେବେ ଯୁବତୀଙ୍କର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ହିଁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଖୁବ୍ ବିରୋଧ କରିଥିଲେ। ବିବାଦ ଘେରରେ ଫସିଥିବା ଏହି ଯୁବତୀ ଜଣକ ହେଉଛନ୍ତି ନେହା ମିଶ୍ର। ନେହା ସୋସିଆଲ ମିଡିଆରେ ସବୁବେଳେ ବେଶ୍ ଆକ୍ଟିଭ ଥାନ୍ତି। ଆହୁରି ପୁଣି ଜଣାପଡ଼ିଛି ଯେ ଇନଷ୍ଟାଗ୍ରାମରେ ତାଙ୍କର ପ୍ରାୟ 4,12,000 ଫଲୋଅର୍ସ ରହିଛନ୍ତି। ଯୁବତୀଙ୍କର ଏଭଳି କାରନାମା ଏବେ ଚର୍ଚ୍ଚାକୁ ଆସିଯାଇଛି। ଲୋକମାନେ ମଧ୍ୟ ମନ୍ଦିର ବାହାରେ ତାଙ୍କର ଏହି ଭିଡିଓକୁ ଖୁବ୍ ନିନ୍ଦା କରୁଛନ୍ତି। ତେବେ ଏଠାରେ ଅଞ୍ଚଳବାସୀ ଯୁବତୀଙ୍କର ଏହି କାରନାମାକୁ ନିନ୍ଦା କରିବା ସହ କହିଛନ୍ତି ଯେ ବୁନ୍ଦେଲଖଣ୍ଡର ପ୍ରସିଦ୍ଧ ମା ବମ୍ବରବେନି ଦେବୀଙ୍କର ଏହି ମନ୍ଦିରରେ ଏଭଳି କିଛି ରିଲ୍ ତିଆରି କରି ଅଶ୍ଳୀଳତାକୁ ପ୍ରଚାର କରାଯାଉଛି, ଆଉ ଯେଉଁଥିପାଇଁ ମା'ଙ୍କ ମନ୍ଦିରର ମର୍ଯ୍ୟାଦାରେ ଆଞ୍ଚ ଆସିଛି। ତେବେ ସ୍ଥାନୀୟ ଲୋକେ ଯୁବତୀଙ୍କ ବିରୋଧରେ ପୁଣି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏଠାରେ ଆମେ କହିପାରିବା ଯେ ଆଜିର ଯୁବପିଢ଼ି ଟ୍ରେଣ୍ଡକୁ ଫଲୋ କରିବାରେ ଏତେ ବ୍ୟସ୍ତ ରହିଛନ୍ତି ଯେ ସେମାନେ ସ୍ଥାନ କାଳ ପାତ୍ର ସବୁ ଭୁଲି ଯାଉଛନ୍ତି। Bureau report, Odisha Bhaskar.
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।